ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧାରେ ଥିବା ମା ଦଶଭୁଜା ମେଳନ ପଡ଼ିଆରେ 80ତମ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଗ୍ରାମରୁ ପ୍ରାୟ 25ଟି ବିମାନ ଆଲୋକ ତୋରଣରେ ସଜାଯାଇ ପ୍ରସେସନରେ ଆସି ମେଳନ ପଡ଼ିଆରେ ପହଞ୍ଚିଥିଲେ। ବିଭିନ୍ନ ବାଣ ରୋଷଣୀରେ ଝଲସୁଥିଲା ପୂରା ପରିବେଶ। ବିମାନ ମେଳନ ସାରି ସକାଳେ ମା ଦଶଭୁଜା ଓ ବାବା ରାମେଶ୍ୱରଙ୍କ ପାଖରୁ ଅଭିର ନେଇ ମଣ୍ଡପରେ ବସିଥିଲେ। ଏହି ମେଳନ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ସିମୁଳିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦର୍ଶକମାନଙ୍କର ଅସୁବିଧା ନ ହେବା ପାଇଁ ଦୋଳ କମିଟି ପକ୍ଷରୁ ମେଡ଼ିକାଲ ଟିମ୍ ଓ ଇଲେକ୍ଟ୍ରିକ୍ ଟିମ୍କୁ ସଜାଗ ରହିବାକୁ କୁହାଯାଇଥିଲା। ଏହି ଉତ୍ସବ 3 ଦିନ ଧରି ଚାଲିବ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ସୁବସ୍ନା ପାଣିଗ୍ରାହୀ। ମୁଁ କହ୍ନେଇବିନ୍ଧା ପଞ୍ଚାୟତର ଲୋକ ଅଟେ ଏବଂ ଆଜି ଆମର ଏଠି କହ୍ନେଇବିନ୍ଧା ମେଳନ ପଡ଼ିଆରେ ମୁଁ ଉପସ୍ଥିତ ଅଛି ଏବଂ ଆଜିକାର ମେଳନ ବହୁତ ସୁନ୍ଦର ହେଉଛି ଏବଂ ମା ଦଶଭୁଜି, ବାବା ରାମେଶ୍ୱରଙ୍କ କୃପାରୁ ସବୁ ବର୍ଷ ଭଲ ହୋଇ ଆସୁଛି, ଏ ବର୍ଷ ଭଲ ହେବ ଆଶା କରୁଛି। ଏବଂ ଏଠି ମୁଁ ବହୁତ ବୁଲାବୁଲି କରୁଛି, କାହିଁକିନା ଏଠି ବହୁତ ଶୃଙ୍ଖଳା ସହିତ ଝିଅମାନେ ବୁଲୁଛନ୍ତି, ଶୃଙ୍ଖଳା ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଏବଂ ଏଠି ଯେଉଁ ଦୋକାନ ମାନଙ୍କରେ ବହୁତ ଦୋକାନ ପଡ଼ିଛି, ମାର୍କେଟରେ ବୁଲାବୁଲି କରୁଛୁ, ଖାଉଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।